ବହୁତ ଲମ୍ବା ସମୟର ଅନୁଭୂତି ଏବଂ ଅନୁଭବ ଏବଂ କଠିନ ସମୟରେ କାମ କରିଛୁ, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର କାୟା ବିସ୍ତାର ହେଇନଥିଲା ଏବଂ ଗୋଟେ ପରେ ଗୋଟେ ଇଟା ଯୋଡ଼ିକରି ଭାରତୀୟ ଜନତା ପାର୍ଟିର ସଂଗଠନ ତିଆରି ହେଉଥିଲା। ସେ ସମୟରେ ସେ ଜଣେ ବଡ଼ ବିନ୍ଧାଣୀ ଥିଲେ ଏବଂ ସେ ସମୟର ତପସ୍ୟା ପାଇଁ ଆଜି ଭାରତୀୟ ଜନତା ପାର୍ଟିର କାୟା ଓଡ଼ିଶାରେ ବୃଦ୍ଧି ପାଇଛି ଏବଂ ସରକାର ଗଠନ କରିବା ପାଇଁ ସଫଳ ହେଇଛି। ରାଜନୀତିରେ ତ ବହୁତ ଲୋକ ଆସୁଛନ୍ତି, କିନ୍ତୁ ରାଜନୀତି କରୁଥିବା ଲୋକ ସମସ୍ତଙ୍କ ପାଖରେ ସେଇ ଗୁଣ ପରିଲକ୍ଷିତ ହୁଏ ନାହିଁ ଯେଉଁଟା ବିଷ୍ଣୁ ସେଠୀଙ୍କ ପାଖରେ ଥିଲା। ଜ୍ଞାନ ଗାରିମା ସହିତ ସମାଜ ପ୍ରତି, ଗରିବ ଲୋକଙ୍କ ପ୍ରତି ଯେଉଁ ନିଷ୍ଠା ଏବଂ ପ୍ରତିବଦ୍ଧତା, ତାଙ୍କର କାର୍ଯ୍ୟର ପ୍ରତ୍ୟେକଟି ପଦକ୍ଷେପରେ ଆମେ ଅନୁଭବ କରୁଥିଲୁ। ଲେଖକ ଥିଲେ, କବି ଥିଲେ ଏବଂ ବ୍ୟକ୍ତିଗତ ଭାବରେ ସବୁ ରାଜନେତା ନିଜ ନିଜର ସ୍ୱଭାବ ନେଇକରି ଆସିଥାନ୍ତି ଏବଂ ଭିନ୍ନ ଭିନ୍ନ ସ୍ୱଭାବର ଲୋକମାନଙ୍କ ସାଙ୍ଗରେ ଆମକୁ କାମ କରିବା ପାଇଁ ପଡ଼ିଥାଏ। କାହାରି ସ୍ୱଭାବ ସାଙ୍ଗରେ କାହାରି ସ୍ୱଭାବ ସହଜରେ ମିଳେ ନାହିଁ, କିନ୍ତୁ ସେ ଏଭଳିଆ ଗୋଟେ ଚରିତ୍ର ଥିଲେ ଯାହାଙ୍କର ସ୍ୱଭାବ ଏବଂ ଚରିତ୍ର ମୋର ସାଙ୍ଗରେ ମେଳ ଖାଉଥିଲା। ସେ କାରଣରୁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ମଧ୍ୟ ପ୍ରବଳ ମିତ୍ରତା ଥିଲା ଏବଂ ତାଙ୍କର ଯେଉଁ ଅନୁଭବ, ଯଦି ଆଜି ତାଙ୍କର ଅବର୍ତ୍ତମାନ ହେଇନଥାନ୍ତା, ଆଜି ଓଡ଼ିଶାର ପ୍ରଥମ ଭାଜପା ସରକାର ତାଙ୍କର ମଧ୍ୟ ମାର୍ଗଦର୍ଶନ ପାଇଥାନ୍ତା। କେବଳ ସାନ୍ତ୍ୱନା ଏତିକି ଯେ ତାଙ୍କର ସୁପୁତ୍ର ସେ ମଧ୍ୟ ବାପାଙ୍କର ପଦାଙ୍କ ଅନୁସରଣ କରୁଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ବିଷ୍ଣୁ ସେଠୀଙ୍କର ଗୁଡ଼ିଏ ଗୁଣର ପ୍ରତିଫଳନ ମୁଁ ଦେଖିବା ପାଇଁ ପାଉଛି। ତାଙ୍କୁ ଦେଖିକିରି ବିଷ୍ଣୁ ସେଠୀକୁ ଆମେ ପାଖରେ ପାଇଲା ଭଳିଆ ଅନୁଭବ କରୁଛୁ। କିନ୍ତୁ ଓଡ଼ିଶାର ରାଜନୀତି ତାଙ୍କର ଅବର୍ତ୍ତମାନରେ ପ୍ରଭୂତ କ୍ଷତି ହେଲା। ଭଦ୍ରକ ଜିଲ୍ଲା ତ ସ୍ୱାଭାବିକ ଭାବରେ ବେଶୀ କ୍ଷତିଗ୍ରସ୍ତ ହେଇଥିବ, କିନ୍ତୁ ତାଙ୍କର ସ୍ମୃତି ଆଜି ବି ଆମ ପାଖରେ ଅଛି, ସାଇତିକିରି ରଖିଛୁ ଏବଂ କାର୍ଯ୍ୟ କଲାବେଳେ ତାଙ୍କ ପାଖରେ ଯେଉଁ ନିଷ୍ଠା ପ୍ରତିବଦ୍ଧତା ଆମେ ଦେଖୁଥିଲୁ, ତାକୁ ପାଥେୟ କରିକିରି ଆମେ ଆଗକୁ ଚାଲିଛୁ।